ଶାନ୍ତି ଶାନ୍ତି ଶାନ୍ତି।
ନମସ୍କାର। ଏହା ପୂର୍ବରୁ ଆମେ ଟଙ୍କା ପଇସା ପାଠର କେତୋଟି ଧାରା ଗଣିତ କରିଥିଲେ। ଆଚ୍ଛା, ଆଶା କରୁଛି ସମସ୍ତେ ନିଜ ଖାତାରେ ସୁନ୍ଦର ଅକ୍ଷରରେ ଲେଖୁଥିବା। ମତେ କହିଲେ, ପାଞ୍ଚଟି ଚକୋଲେଟର ଦାମ 50 ଟଙ୍କା। ଏକଟି ଚକୋଲେଟର ଦାମ ଆଣିବା ପାଇଁ ହେଲେ ଆମେ କଣ କରିବା? ଭେରି ଗୁଡ, ପାଞ୍ଚଟି ଚକୋଲେଟ ଦାମରୁ ଏକଟି ଚକୋଲେଟ ଦାମ ଆଣିବା ପାଇଁ ହେଲେ ହରଣ କରିବା। କାହା ଦ୍ୱାରା? 50କୁ 5 ଦ୍ୱାରା ହରଣ କରିବା। ଆଚ୍ଛା, ମୁଁ ଯଦି କହିବି ଏକଟି ଖାତାର ଦାମ 12 ଟଙ୍କା, ସେହିପରି ତିନୋଟି ଖାତାର ଦାମ କେତେ? ଆମେ କଣ କରିବା? ଭେରି ଗୁଡ, 3 ଦ୍ୱାରା ଗୁଣନ କରିବା। 12 ଟଙ୍କା ଦେଇଛି, 12କୁ 3ରେ ଗୁଣନ କରିଦେବା, ଯେତେ ଆସିବ ତିନୋଟି ଖାତାର ଦାମ ପଳେଇ ଆସିବ। ତ ଅର୍ଥ କଣ ନା, ପାଞ୍ଚଟି ସଂଖ୍ୟାରୁ ଏକଟି ସଂଖ୍ୟା ଆଣିବାକୁ ହେଲେ ଆମେ ହରଣ କରୁଥିଲେ, ଆଉ ଏକଟି ସଂଖ୍ୟାରୁ ଯଦି ପାଞ୍ଚଟି ସଂଖ୍ୟା, ସାତଟି ସଂଖ୍ୟା, ଛଅଟି ସଂଖ୍ୟାର ମୂଲ୍ୟ ଆଣିବାକୁ ଥିବ ତାହେଲେ ଆମେ ଗୁଣନ କରୁଥିଲେ, ହଁ ନା? ତ ଏଇଭଳି ଆମେ କେତୋଟି ଗଣିତ କରିବା। ତ ଆଜିର ପ୍ରଥମ ପ୍ରଶ୍ନଟିକୁ ଦେଖିବା। ସେ କଣ କହିଛି? ଆଠଟି ଚୌକିର ଦାମ ସହ ପାଞ୍ଚଟି ଫ୍ୟାନର ଦାମ ସମାନ। ତା ଅର୍ଥ ଆଠଟି ଚୌକିର ଦାମ ଯେତେ, ପାଞ୍ଚଟି ଫ୍ୟାନର ଦାମ ସେତେ। ଯଦି ଦୁଇଟି ଫ୍ୟାନର ଦାମ 800 ଟଙ୍କା ହୁଏ, ତେବେ ପାଞ୍ଚଟି ଚୌକିର ଦାମ କେତେ? ଆଚ୍ଛା, ସେ ଆମକୁ କଣ ପଚାରିଛି? ପାଞ୍ଚଟି ଚୌକିର ଦାମ କେତେ ବୋଲି ପଚାରିଛି। ଆଚ୍ଛା, ପାଞ୍ଚଟି ଚୌକିର ଦାମ ଯୋଉ ପଚାରିଛି, ଆମ ଏକଟି ଚୌକିର ଦାମ ଦେଇଛି କି? ଦେଖ ନା, ଆମକୁ କୋଉଠି ବି ଏକଟି ଚୌକିର ଦାମ ଦେଇନି, ଖାଲି ଫ୍ୟାନର ଦାମ ହିଁ ଦେଇଛି। ଯଦି ଆମକୁ ଏକଟି ଚୌକିର ଦାମ ଜଣା ପଡିଥାନ୍ତା, ତାହେଲେ ଆମେ ଗୁଣନ କରିକି 5 ଗୁଣନ କରିକି ଆମେ ଉତ୍ତର ବାହାର କରିପାରନ୍ତେ ପାଞ୍ଚଟି ଚୌକିର ଦାମ କେତେ। କିନ୍ତୁ ଏକଟି ଚୌକିର ଦାମ ଦେଇନି, ଆମେ କଣ କରିବା? ଆଉ ଚୌକି ବିଷୟରେ କଣ ଲେଖିଛି ଦେଖ। ସେ ଆଠଟି ଚୌକିର ଦାମ ସହ ପାଞ୍ଚଟି ଫ୍ୟାନର ଦାମ ସମାନ ବୋଲି କହିଛି, ଆଉ ଚୌକି ବିଷୟରେ କିଛି ବି ଦେଇନି। ତାହେଲେ ଯଦି ଆମକୁ ଆଠଟି ଚୌକିର ଦାମ ଜଣା ପଡିଯିବ, ତାହେଲେ ଆମେ ସେଇଥିରୁ ଏକଟି ଚୌକି ଆଣିପାରିବା, ତାପରେ ପାଞ୍ଚଟି ଆଣିପାରିବା, ହଁ ନା ନାଇଁ? ତାହେଲେ କଣ କରିବା? ଆଠଟି ଚୌକିର ଦାମ ଜଣା ପଡିଗଲେ ସେ ତାକୁ କେତେରେ ହରଣ କଲେ ଏକଟି ଚୌକିର ଦାମ ଆସିବ? 8 ଦ୍ୱାରା ଯଦି ହରଣ କରିଦେବା, ତାହେଲେ ଆମେ ଏକଟି ଚୌକିର ଦାମ ଜଣା ପଡିଯିବ। ବୁଝିଗଲେ? ଆଚ୍ଛା, ଆଠଟି ଚୌକିର ଦାମ କେତେ ବିଷୟରେ ତ ଦେଇନାହିଁ, ସେଇଟା କେମିତି ଆଣିବା? ତ ଦେଖ, ଆଠଟି ଚୌକିର ଦାମ ଯାହା, ପାଞ୍ଚଟି ଫ୍ୟାନ ଦାମ ତାହା ବୋଲି କହିଛି। ତା ମାନେ କଣ? ଆଠଟି ଚୌକି ର ଦାମ ଇକ୍ୱାଲ ଟୁ ପାଞ୍ଚଟି ଫ୍ୟାନର ଦାମ। ତା ମାନେ କଣ? ଯଦି ପାଞ୍ଚଟି ଫ୍ୟାନର ଦାମ କେତେ ଯଦି ଜାଣିଦେବା, ଆମେ ଆଠଟି ଚୌକିର ଦାମ ଜାଣିପାରିବା। ବୁଝିଗଲେ? ତ ଆମେ ପାଞ୍ଚଟି ଫ୍ୟାନର ଦାମ ଇକ୍ୱାଲ ଟୁ ଆଠଟି ଚୌକି ବୋଲି ଜାଣିପାରିବା, ନାଇଁ କି? ଆଚ୍ଛା, ଆମକୁ ପାଞ୍ଚଟି ଫ୍ୟାନର ଦାମ ଦେଇଛି କି? ଦେଖ ନା, ଆମ ପାଞ୍ଚଟି ଫ୍ୟାନର ଦାମ ଦେଇନି, ଆମକୁ ଦୁଇଟି ଫ୍ୟାନର ଦାମ ଦେଇଛି। ଆମେ ଦୁଇଟି ଫ୍ୟାନର ଦାମ କେମିତି ଆଣିବା? ପ୍ରଥମେ ଦୁଇଟି ଫ୍ୟାନରୁ 2 ଦ୍ୱାରା ହରଣ କରିଦେଲେ ଏକଟି ଫ୍ୟାନର ଦାମ ପଳେଇ ଆସିବ। ଏହାପରେ ଏକଟି ଫ୍ୟାନର ଦାମରୁ ଆମେ ପାଞ୍ଚଟି ଫ୍ୟାନର ଦାମ ଆଣିପାରିବା। ବୁଝିଗଲେ କେମିତି? ଗୁଣନ 5 କରିକି ଆଣିପାରିବା। ତ ପ୍ରଥମେ କଣ କରିବା ଦେଖ, ପ୍ରଥମେ ଦୁଇଟି ଫ୍ୟାନର ଦାମ ଦେଇଛି, ସେଇଥିରୁ 2 ହରଣ କରିକିରି ଆମେ ଗୋଟିଏ ଫ୍ୟାନର ଦାମ ଆଣିପାରିବା। ଏଇଟା ହଉଛି ଆମର ପ୍ରଥମ କାମ। ଦ୍ୱିତୀୟ କାମ କଣ ହେଲା ନା, ଦ୍ୱିତୀୟ କାମରେ ଆମେ ଗୋଟିଏ ଫ୍ୟାନର ଦାମ ଆସିଲା ପରେ ଗୁଣନ 5 କରିକି ପାଞ୍ଚଟି ଫ୍ୟାନର ଦାମ ଆଣିବା। ବୁଝିଗଲେ? ଏହାପରେ ତୃତୀୟ କାମ କଣ ନା, ପାଞ୍ଚଟି ଫ୍ୟାନର ଦାମ ଯେତେ, ଆଠଟି ଚୌକିର ଦାମ ସେତେ। ତାହେଲେ ଆମେ ଆଠଟି ଚୌକିର ଦାମ ପଳେଇ ଆସିଲା ତୃତୀୟରେ। ଚତୁର୍ଥରେ କଣ ହେଲା ନା, ଆଠଟି ଚୌକିର ଦାମ ଯେ ଆସିଗଲା, ସେଇଟାରୁ ଆମେ ଏକଟି ଚୌକିର ଦାମ ଆଣିବା। ତାହେଲେ କଣ କରିବା? ଆଠଟି ଚୌକିର ଦାମ ହରଣ 8 କରିଦେଲେ ଏକଟି ଚୌକିର ଦାମ ପଳେଇ ଆସିବ। ଏହା ପରେ କଣ କରିବା ଆମର 5 ନମ୍ବର କାମ ହେଲା ଏକଟି ଚୌକିର ଦାମରୁ 5ଟି ଚୌକିର ଦାମ ଆଣିବା। ବୁଝିଗଲେ? ତ ଆମକୁ 5ଟା କାମ କରିବାର ଅଛି। ତାହେଲେ ପ୍ରଥମେ କୋଉଟା କରିବା? ଦୁଇଟି ଫ୍ୟାନର ଦାମରୁ ଏକଟି ଫ୍ୟାନର ଦାମ ଆଣିବା। ଆଚ୍ଛା, ଲେଖିଦିଅ କଣ ଦେଇଛି ତାର ଲେଖିଦେବା। ଦୁଇଟି ଫ୍ୟାନର ଦାମ କେତେ? 800 ଟଙ୍କା। ଏକଟି ଫ୍ୟାନର ଦାମ ଆମେ କଣ କରିବା? 2ରୁ 1କୁ ଆଣିବା ବୋଲେ ଆମେ ହରଣ କରିବା। 800 ହରଣ 2। ଆଚ୍ଛା, କୌଣସି ସଂଖ୍ୟାକୁ 2 ଦ୍ୱାରା ହରଣ କରୁଛୁ ମାନେ କଣ? ଆମେ ସେଇ ସଂଖ୍ୟାକୁ ସମାନ ଅଧା କରୁଛେ, ହଁ ନା? ତାହେଲେ 800ର ଅଧା କେତେ? ଭେରି ଗୁଡ, 400 ଟଙ୍କା ହେଲା। ତାହେଲେ ଗୋଟିଏ ଫ୍ୟାନର ଦାମ ଜଣା ପଡିଗଲା 400 ଟଙ୍କା। ଆମେ ହରଣ 2 5 କରିଦେଲେ। ଏହାପରେ ଆଉ କଣ କରିବା? ଗୋଟିଏ ଫ୍ୟାନର ଦାମରୁ ଆମେ 5ଟି ଫ୍ୟାନର ଦାମ ଆଣିବା ନା। କାହିଁକି ନା ଯଦି 5ଟି ଫ୍ୟାନର ଦାମ ଜଣା ପଡିଯିବ, 8ଟି ଚୌକିର ଦାମ ଜଣା ପଡିଯିବ। ଆଚ୍ଛା, କାଢିବା। 5ଟି ଫ୍ୟାନର ଦାମ ଇକ୍ୱାଲ ଟୁ କେତେ ହବ? ଗୋଟିଏ ଫ୍ୟାନର ଦାମ 400 ଟଙ୍କା। 5ଟି ଫ୍ୟାନର ଦାମ କଣ ହବ? 400କୁ 5 ଥର ମିଶେଇବା ଯାହା, 5ରେ ଗୁଣିବା ତାହା। ଆଚ୍ଛା, ମତେ କହିଲେ 0କୁ 5ରେ ଗୁଣିଲେ କେତେ? 0। 0କୁ 5ରେ ଗୁଣିଲେ 0। 5କୁ କେତେ? 20। ଆଚ୍ଛା, ଏଇଟା ଆମର କଣ? ଭେରି ଗୁଡ, ଟଙ୍କା ଆସିଲା। ଆମେ ଟଙ୍କା ଲେଖିବାକୁ ଭୁଲିବା ନାହିଁ। ଏକକ ଯଦି ଛାଡ଼ିଦେବା ଆମର ପ୍ରଶ୍ନ ଉତ୍ତର ଭୁଲ ହେଇଯିବ। ଆଚ୍ଛା, ବର୍ତ୍ତମାନ 5ଟି ଫ୍ୟାନର ଦାମ ପଳେଇ ଆସିଲା। ଆଚ୍ଛା, ଆମେ କଣ କହିଥିଲେ? 5ଟି ଫ୍ୟାନର ଦାମ ଯାହା ଥିଲା 8ଟି ଚୌକିର ଦାମ ତାହା। ତାହେଲେ ଆମେ ଲେଖିପାରିବା 8ଟି ଚୌକିର ଦାମ କେତେ ଟଙ୍କା ହବ? ଭେରି ଗୁଡ, ସେଇଭଳି 2000 ଟଙ୍କା ହେବ। ଆଚ୍ଛା, 5ଟି ଫ୍ୟାନର ଦାମରୁ 8ଟି ଚୌକିର ଦାମ ଆଣିଦେଲେ। ବର୍ତ୍ତମାନ କଣ କରିବା? 8ଟି ଚୌକିର ଦାମରୁ 5ଟି ଚୌକିର ଦାମ ଆଣିବାର ଅଛି ନା? ତାହେଲେ ପ୍ରଥମେ ହରଣ କରିବା। ହରଣ କଲେ ଏକଟି ଚୌକିର ଦାମ ପଳେଇ ଆସିବ। ଆଚ୍ଛା, ଲେଖ, କଣ ଲେଖିବା? ଏକଟି ଚୌକିର ଦାମ ଆମେ ଯାହା ଆଣିବାକୁ ଚାହୁଁଛେ ସେଟାକୁ ଆମେ ଲେଖିବା। ଏକଟି ଚୌକିର ଦାମ କଣ କରିବା? ହରଣ କରିବା। 2000 ହରଣ 8 ହେଲା କି? ବର୍ତ୍ତମାନ ହରଣ କର 2000କୁ 8 ଦ୍ୱାରା। 8 ଦୁଗୁଣେ କେତେ? 16। ବର୍ତ୍ତମାନ 4 ଓହ୍ଲେଇଲା 0। 8 ପଞ୍ଚା 40, 0 ଓହ୍ଲେଇଲା, 8 0 0। ବର୍ତ୍ତମାନ କେତେ ଆସିଲା? 250 ଆସିଲା। 250 ଟା କଣ ହବ ଏଠି? ଟଙ୍କା। ବର୍ତ୍ତମାନ ପଳେଇ ଆସିଲା ଏକଟି ଚୌକିର ଦାମ କେତେ? ଆମକୁ ଶେଷରେ କଣ ପଚାରିଥିଲା? 5ଟି ଚୌକିର ଦାମ କେତେ ବୋଲି ପଚାରିଥିଲା। ତାହେଲେ ଲେଖିଦେବା 5ଟି ଚୌକିର ଦାମ ଆମେ କଣ କରିବା? ଭେରି ଗୁଡ, ଗୁଣନ 5 କରିବା। 250 ଗୁଣନ 5 ଗୁଣି ପାରିବା? 5 ଶୂନ୍ୟ କେତେ? 0। 5 ପଞ୍ଚା କେତେ? 25। 5 ଲକ୍ଷ ହେଲା 2। 5 ଦୁଗୁଣେ କେତେ? 10। 10 2 12। ବର୍ତ୍ତମାନ 1250 ଟଙ୍କା ହେଇଗଲା। ଏବେ ଆମର ପ୍ରଶ୍ନରେ ଯାହା ପଚାରିଥିଲା ଆମେ ସେଟା କାଢିଦେଲେ ନା? ବର୍ତ୍ତମାନ ଆମର ଶେଷ କାମଟା କଣ? ଅତଏବ ଲେଖିବା। ଆଚ୍ଛା, ଅତଏବ ଲେଖ। ଅତଏବଟା ଆମେ କାହିଁକି ଲେଖୁଛେ ନା, ଆମେ ଯେ ଏତେ ଗୁଡ଼ିଏ ଜିନିଷ କଲେ ସେ ଭିତରୁ ଆମକୁ କୋଉଟା ଉତ୍ତର ବୋଲି ଆମେ ଜଣେଇବା ପାଇଁ ସେଟା ଅତଏବ ଉତ୍ତର ଲେଖୁଛେ। ହେଲା କି? ତ ଲେଖିବା କେତେ? ତେବେ 5ଟି ଚୌକିର ଦାମ, 5ଟି ଚୌକିର ଦାମ କେତେ ହବ? 1250 ଟଙ୍କା। ହେଲା କି? ତ ଏଠି ଆମେ କଣ କଣ ପାଞ୍ଚଟା ଜିନିଷ କଲେ? ପ୍ରଥମେ ଦୁଇଟି ଫ୍ୟାନର ଦାମରୁ ଏକଟି ଫ୍ୟାନର ଦାମ ଆଣିଲେ, ଏକଟି ଫ୍ୟାନର ଦାମରୁ ପାଞ୍ଚଟି ଫ୍ୟାନର ଦାମ ଆଣିଲେ। ବର୍ତ୍ତମାନ ପାଞ୍ଚଟି ଫ୍ୟାନର ଦାମ ଆଠଟି ଚୌକିର ଦାମ ସମାନ, ତେଣୁକରି ଆଠଟି ଚୌକିର ଦାମରୁ ଏକଟି ଚୌକିର ଦାମ ଆଣିଲେ।
ଏହାପରେ ଏକଟି ଚୌକିର ଦାମରୁ ପାଞ୍ଚଟି ଚୌକିର ଦାମ ଆଣିଲେ। ବର୍ତ୍ତମାନ ଉତ୍ତର ପଳେଇ ଆସିଲା, ହେଲା ନା? ପାଞ୍ଚଟା କାମ କରିବାର ଅଛି, କିନ୍ତୁ ବହୁତ ଛୋଟ ଛୋଟ ଗୁଣନ ହରଣ ଯାକ, ତେଣୁକରି ଆମେ ଶୀଘ୍ର ଶୀଘ୍ର କରିପାରିବା। ଏହାପରେ 2 ନମ୍ବର ପ୍ରଶ୍ନଟିକୁ ଦେଖିବା। ସେ କଣ କହିଛି? 3 କିଗ୍ରା ଆମ୍ବର ମୂଲ୍ୟ 36 ଟଙ୍କା। ଆଚ୍ଛା, 5 କିଗ୍ରା କମଳାର ମୂଲ୍ୟ 80 ଟଙ୍କା। ତେବେ 9 କିଗ୍ରା କମଳାର ମୂଲ୍ୟରେ କେତେ କିଗ୍ରା ଆମ୍ବ ମିଳିବ? ଆଚ୍ଛା, କଣ ପଚାରୁଛି ସେ? କେତେ କିଗ୍ରା ଆମ୍ବ ମିଳିବ। ଆଚ୍ଛା, କୋଉଥିରେ କେତେ କିଗ୍ରା ଆମ୍ବ ମିଳିବ? କେତେ କିଗ୍ରା ଆମ୍ବ ମିଳିବ? ଆଚ୍ଛା, ସେ କଣ ପଚାରୁଛି? 9 କିଗ୍ରା କମଳାର ମୂଲ୍ୟରେ କେତେ କିଗ୍ରା ଆମ୍ବ ଆଣିପାରିବା ବୋଲି ପଚାରୁଛି। ଆଚ୍ଛା, 9 କିଗ୍ରା କମଳାର ମୂଲ୍ୟ କେତେ ଦେଇଛି କି? ଆମକୁ 9 କିଗ୍ରା କମଳାର ମୂଲ୍ୟ ଦେଇନାହିଁ। ପ୍ରଥମେ 9 କିଗ୍ରା କମଳାର ମୂଲ୍ୟ ଦରକାର ଆମକୁ, ତାହେଲେ ହିଁ ତାର ମୂଲ୍ୟଟା କେତେ ଜାଣିଲେ ସେଇଥିରୁ ଆମେ କେତେ କିଗ୍ରା ଆମ୍ବ ଆଣିପାରିବା ବୋଲି ଜାଣିପାରିବା। ଆଚ୍ଛା, ଆମେ ଯେ 9 କିଗ୍ରା କମଳାର ମୂଲ୍ୟ ଯେ ଆମ୍ବ ଆଣିବା, ଆମକୁ 1 କିଗ୍ରା ଆମ୍ବର ମୂଲ୍ୟ ଜଣା ଅଛି କି? ଆମକୁ 1 କିଗ୍ରା ଆମ୍ବର ମୂଲ୍ୟ ଜଣା ନାହିଁ। ତାହେଲେ ଆମକୁ ପ୍ରଥମେ 1 କିଗ୍ରା ଆମ୍ବର ମୂଲ୍ୟ ଆଣିବାକୁ ବି ପଡିବ, ହେଲା ନା? ଆଚ୍ଛା, ବର୍ତ୍ତମାନ 9 କିଗ୍ରା ଆମ୍ବର ମୂଲ୍ୟ ଦରକାର, ତାପରେ 1 କିଗ୍ରା ଆମ୍ବର ମୂଲ୍ୟ ଦରକାର। 1 କିଗ୍ରା ଆମ୍ବର ମୂଲ୍ୟ ଆମେ କୋଉଥିରୁ ଆଣିପାରିବା? 3 କିଗ୍ରା ଆମ୍ବର ମୂଲ୍ୟରୁ ଆଣିପାରିବା। ଆଚ୍ଛା, 9 କିଗ୍ରା କମଳାର ମୂଲ୍ୟ କୋଉଠୁ ଆଣିପାରିବା? 5 କିଗ୍ରା କମଳାର ମୂଲ୍ୟରୁ ଆଣିପାରିବା, ହଁ ନା? ତ ପ୍ରଥମେ 1 କିଗ୍ରା ଆମ୍ବର ମୂଲ୍ୟ ଆଣିବା। ଆଚ୍ଛା, ଲେଖିଦେବା। ଆମକୁ ଆମ୍ବ ବିଷୟରେ ସେ କଣ ଦେଇଛି? 3 କିଗ୍ରା ଆମ୍ବର ମୂଲ୍ୟ ଦେଇଛି। 3 କିଗ୍ରା ଆମ୍ବର ମୂଲ୍ୟ ଆମେ ଏଇଭଳି ଲେଖିବା ସ୍ପଷ୍ଟ ଭାବରେ, ଯାହା ପ୍ରଶ୍ନରେ ଦେଇଛି ଆମେ ସେଟା ଲେଖିବା। 3 କିଗ୍ରା ଆମ୍ବର ମୂଲ୍ୟ 36 ଟଙ୍କା। ସେଥିରୁ ଆମକୁ କଣ ଦରକାର? 1 କିଗ୍ରା ଆମ୍ବର ମୂଲ୍ୟ ଦରକାର। ତାହେଲେ ଲେଖିବା ସେପରି, 1 କିଗ୍ରା ଆମ୍ବର ମୂଲ୍ୟ। ବୁଝିଗଲେ? ବହୁତ ପିଲା କଣ କରୁଛନ୍ତି, ଖାଲି ହରଣ କରି ଛାଡି ଦଉଛନ୍ତି। ଆମେ ଧାରା ଲେଖୁନାହୁଁ, କାହିଁକି? ଆମେ ଲେଖିବା ସବୁ ଯାକ ଧାରା, ହେଲା କି? 1 କିଗ୍ରା ଆମ୍ବର ମୂଲ୍ୟ କଣ କରିବା? 36 ହରଣ 3 କରିବା। ଆଚ୍ଛା, କେଉଁ ପଣିକାରେ ତିରିକି ହଉଛି 36? କେଉଁ ତିରିକି 36? ଭେରି ଗୁଡ, 12 ତିରିକି 36। ତାହେଲେ 12 ଟଙ୍କା। 1 କିଗ୍ରା ଆମ୍ବର ମୂଲ୍ୟ 12 ଟଙ୍କା ହେଲା। ଆଚ୍ଛା, 1 କିଗ୍ରା ଆମ୍ବର ମୂଲ୍ୟ ଜଣା ପଡିଗଲା। ବର୍ତ୍ତମାନ ଆମକୁ କଣ ଆଣିବାର ଅଛି? 9 କିଗ୍ରା କମଳାର ମୂଲ୍ୟ ଆଣିବାର ଅଛି। କୋଉଥିରୁ ନା 5 କିଗ୍ରା କମଳାର ମୂଲ୍ୟ। ଆଚ୍ଛା ଦେଖ, କେଉଁଥିରୁ ଆଣିବା ସେଇଟା ଫାଷ୍ଟ ଲେଖିଦେବା। 5 କିଗ୍ରା କମଳାର ମୂଲ୍ୟ କେତେ? 80 ଟଙ୍କା। ଆଚ୍ଛା, 5 କିଲୋ କମଳାରୁ 9 କିଲୋ କମଳା ସାଙ୍ଗେ ସାଙ୍ଗେ ଆଣିପାରିବା କି? ଆମେ କାହାର ସାହାଯ୍ୟ ନେବା? 1 କିଲୋ କମଳା ସାହାଯ୍ୟ ନେବା। ତାହେଲେ 1 କିଲୋ ପ୍ରଥମେ ଆଣିବା। 5 କିଲୋ କମଳାରୁ 1 କିଲୋ କମଳା ଆଣିବା ପାଇଁ ହେଲେ କଣ କରିବା? ଭେରି ଗୁଡ, ହରଣ କରିବା। 1 କିଗ୍ରା କମଳାର ମୂଲ୍ୟ ଇକ୍ୱାଲ ଟୁ କଣ କରିବା? ହରଣ କରିବା। 80 ହରଣ 5, କେତେ ପଞ୍ଚା 80? କିଏ କହିବ? ଭେରି ଗୁଡ, 16 ପଞ୍ଚା 80, 16 ଟଙ୍କା ହେଇଗଲା। ତାହେଲେ ଆମର 1 କିଗ୍ରା କମଳାର ମୂଲ୍ୟ ପଳେଇ ଆସିଲା। ଆମକୁ କଣ ଦରକାର ଥିଲା? 9 କିଗ୍ରା କମଳାର ମୂଲ୍ୟ ଦରକାର ଥିଲା। 9 କିଗ୍ରା କମଳାର ମୂଲ୍ୟ କଣ କରିବା? ଗୁଣନ ନା ହରଣ? ଗୁଣନ କରିବା। 16 କୁ 9 ଦ୍ୱାରା ଗୁଣନ କରିବା, କେତେ ହବ? କିଏ କହିବ? ଗୁଣନ କରିପାରିବା ନା ପଣିକିଆ ଜାଣିଛେ? ଭେରି ଗୁଡ, ପଣିକିଆ ଜାଣିଛେ। କହିବା 16 ନୂଆ କେତେ? 144 ଟଙ୍କା ହେଲା। ତାହେଲେ ଆମକୁ 9 କିଗ୍ରା କମଳାର ମୂଲ୍ୟ ଜଣା ପଡିଗଲା 144 ଟଙ୍କା। ତାହେଲେ ସେ କଣ ପଚାରିଥିଲା? 9 କିଗ୍ରା କମଳାର ମୂଲ୍ୟରେ କେତେ କିଗ୍ରା ଆମ୍ବ ମିଳିବ ବୋଲି ପଚାରିଥିଲା। ଆଚ୍ଛା, ତାହା ଅର୍ଥ ସେ ସେଟା ହିଁ କହୁଛି ନା, 144 ଟଙ୍କାରେ କେତେ କିଗ୍ରା ଆମ୍ବ ମିଳିବ ବୋଲି ପଚାରିଛି। ଗୋଟେ କିଗ୍ରା ଆମ୍ବର ମୂଲ୍ୟ କେତେ କି? 12 ଟଙ୍କା। ସେଇଭଳି 12 ଟଙ୍କା 12 ଟଙ୍କା ଆମେ 144 କେତେ ଥର ବିୟୋଗ କରିପାରିବା? ଆଚ୍ଛା, କେତେ ଥର ବିୟୋଗ କରିବା ମାନେ ହରଣ କରିବା ନା? ବାରମ୍ବାର ବିୟୋଗ ହଉଛି ହରଣ। ତାହେଲେ।
ଆମେ 144 ଟଙ୍କାରେ ଆମ୍ବ ମିଳିବ। ଆମେ କଣ କରିବା? 144 ରୁ ବାରମ୍ବାର 12ଟାକୁ ବିୟୋଗ ତ କରିପାରିବାନି, ଆମେ ହରଣ କରିଦେବା। କେତେ ଥର ହରଣ ହବ ଜଣା ପଡିଯିବ, କେତେ ଥର ବିୟୋଗ ହବ ଜଣା ପଡିଯିବ। ତାହେଲେ କଣ ହବ? 144 ହରଣ 12। ଆଚ୍ଛା, 12 ପାଇଁକା 144 କୋଉଠି ଜାଣିଛେ, ଆମେ ହରଣ କରି ଜାଣିପାରିବା। 144 ହରଣ 12, 12 ଏକ 12, ବଳିଲା କେତେ? 2, ଓହ୍ଲେଇଲା 4, 12 ଦୁଗୁଣେ 24 ହେଇଗଲା। ବର୍ତ୍ତମାନ 12 ଥର ଆମେ କାଢି ପାରିବା। ତାହେଲେ ସେଟା ଆମେ କଣ ହବ? ଗୋଟେ ଥର କାଢିଲେ 1 କିଗ୍ରା କାଢିଲେ, ଆଉ ଗୋଟେ ଥର କାଢିବା ଯଦି ଆଉ ଗୋଟେ କେଜି କାଢିବା, ଆଉ ଗୋଟେ ଥର କାଢିବା ଯଦି ଆଉ ଗୋଟେ କେଜି କାଢିବା। 12 ଥର କାଢିଲେ ମାନେ 12 କେଜି କାଢିଲେ ବା 12 କିଗ୍ରା କାଢିଲେ ହେଲା। ତ ଅତଏବ କଣ ଲେଖିବା ନା 144 ଟଙ୍କାରେ 12 କେଜି ଆମ୍ବ ମିଳିପାରିବ। ଆଚ୍ଛା, 144 ଟଙ୍କା ଲେଖିବା କି? ଆମକୁ ତ ପ୍ରଶ୍ନ ପଚାରିଥିଲା କଣ, 9 କିଗ୍ରା କମଳାର ମୂଲ୍ୟରେ କେତେ କିଗ୍ରା ମିଳିବ ବୋଲି। ଲେଖିଦେବା 9 କିଗ୍ରା କମଳାର ମୂଲ୍ୟରେ 12 କିଗ୍ରା ଆମ୍ବ ମିଳିବ। ହେଲା। ତ ନା ଆମେ ଏଠାରେ ପ୍ରଥମେ କଣ କଲେ? 3 କିଗ୍ରା ଆମ୍ବରୁ 1 କିଗ୍ରା ଆମ୍ବର ମୂଲ୍ୟ ଆଣିଲେ। ହେଲା। ଏହାପରେ 5 କିଗ୍ରା କମଳାରୁ 1 କିଗ୍ରା କମଳାର ମୂଲ୍ୟ ଆଣିଲେ। ଆଚ୍ଛା, ଆମକୁ 9 କିଗ୍ରା କମଳା ବିଷୟରେ ଦେଇଥିଲା, ତାହେଲେ ଆମେ 1 କିଗ୍ରାରୁ 9 କିଗ୍ରା କମଳା ପୁଣି ଆଣିଲେ। ତ 9 କିଗ୍ରା କମଳାରୁ ଆମେ କେତୋଟା 12 କାଢି ପାରିବା ବା କେତୋଟା 1 କେଜି ଆମ୍ବ କାଢି ପାରିବା? ତେଣୁକରି ଆମେ କଣ କଲେ? 9 କିଗ୍ରା କମଳାର ମୂଲ୍ୟରୁ 12କୁ ହରଣ କରିଦେଲେ। ହେଲା ନା? 12 ହରଣ କରିବା ଦ୍ୱାରା 12 ହିଁ ଆସିଲା। ତ ଅତଏବ ଲେଖିଦେଲେ 9 କିଗ୍ରା କମଳାର ମୂଲ୍ୟରେ 12 କିଗ୍ରା ଆମ୍ବ ମିଳିପାରିବ। ହେଲା। ଆଚ୍ଛା, ଏହାପରେ 3 ନମ୍ବର ପ୍ରଶ୍ନ ଟିକେ ଦେଖିବା। ସେ ପ୍ରଶ୍ନରେ କଣ ଦେଇଛି? ଜଣେ ଦୋକାନୀ ଗୋଟିକୁ 10 ଟଙ୍କା ହିସାବରେ 12ଟି ବଲ୍ବ କିଣିଲା। ଆଚ୍ଛା, ଗୋଟେ ଗୋଟେ ବଲ୍ବକୁ 10 ଟଙ୍କା ଲେଖିକି ଦେଇ କିଣିଲା। କେତେଟା ବଲ୍ବ କିଣିଲା? 12ଟା ବଲ୍ବ କିଣିଲା। ସେଥିରୁ ଗୋଟିଏ ବଲ୍ବ ଭାଙ୍ଗିଗଲା। ତମ ହାତରେ କେବେ ବଲ୍ବ ଭାଙ୍ଗିଛି? ସେଇଭଳି ଦୋକାନୀ ହାତରେ ବି ବଲ୍ବ ଭାଙ୍ଗିଗଲା। ଅବଶିଷ୍ଟ ବଲ୍ବକୁ ଦୋକାନୀ ଜଣକୁ ଗୋଟିକୁ 12 ଟଙ୍କା ଲେଖାଏଁ ବିକ୍ରି କଲା। ଆଚ୍ଛା, ସେ 10 ଟଙ୍କା ହିସାବରେ ଗୋଟେ ଗୋଟେକୁ କିଣିଥିଲା, କିନ୍ତୁ ବିକିଲା ବେଳକୁ କେତେ ଟଙ୍କାରେ ବିକିଲା? ଗୋଟେ ଗୋଟେକୁ 12 ଟଙ୍କାରେ ବିକିଲା। ତେବେ ତାଙ୍କର କେତେ ଟଙ୍କା ଲାଭ ବା କ୍ଷତି ହେଲା? ଆଚ୍ଛା, ସେ ପଚାରିଛି ଆମକୁ ଲାଭ ନା କ୍ଷତି ହେଲା ଦୋକାନ ବୋଲି। ଆଚ୍ଛା, ଲାଭ ମାନେ କଣ? କଣ ଲାଭ ମାନେ କିଏ କହିବ? ଯଦି ମୁଁ ଗୋଟିଏ ଖାତାକୁ 5 ଟଙ୍କାରେ କିଣି 10 ଟଙ୍କାରେ ବିକେ, ତାହେଲେ ମୋର ଲାଭ ହବ। ବୁଝିଗଲେ? ତାହେଲେ ମୋର କଣ ଲାଭ ହବ? କାହିଁକି ନା ମୁଁ 5 ଟଙ୍କାରେ କିଣୁଛି, 10 ଟଙ୍କାରେ ବିକୁଛି। ମୁଁ କିଣିଲି କମ ଟଙ୍କାରେ, ବିକିଲି ଅଧିକ ଟଙ୍କାରେ, ତାହେଲେ ମୋର 5 ଟଙ୍କା ଲାଭ ହେଲା। ଆଚ୍ଛା, କ୍ଷତି କେତେବେଳେ ହଉଛି? ନା ଯେତେବେଳେ ମୁଁ ଅଧିକ ଟଙ୍କାରେ କିଣିକିରି କମ ଟଙ୍କାରେ ବିକ୍ରି କରିବି। ଆଚ୍ଛା ଦେଖ, ମୁଁ ବର୍ତ୍ତମାନ ଖାତାଟାକୁ 5 ଟଙ୍କାରେ କିଣିଥିଲି, ମୁଁ 5 ଟଙ୍କାରେ କିଣି 3 ଟଙ୍କାରେ ବିକିବି, ହେଲା କି? ତାହେଲେ ମୋର କ୍ଷତି ହବ। ତ ଏଠାରେ ଦେଖିବା, ଗୋଟିଏ କିଣା ଦାମ ଥାଉଛି, ମାନେ ଯୋଉ ମୂଲ୍ୟରେ ସେ କିଣିଥିଲା, ଆଉ ଗୋଟେ ବିକା ଦାମ ଥାଉଛି, ଯୋଉ ମୂଲ୍ୟରେ ସେ ତମକୁ ବିକିଦେଲା। ହେଲା କି? ତ 5 ଟଙ୍କାରେ କିଣିଥିଲା, 10 ଟଙ୍କାରେ ବିକିଲା, ତାହେଲେ କିଣା ଦାମ ହଉଛି 5, ବିକା ଦାମ ହଉଛି 10। ସେଇଭଳି କ୍ଷତିରେ ବି ଗୋଟେ ଥାଉଛି କିଣା ଦାମ, ଆଉ ଗୋଟେ ଅଛି ବିକା ଦାମ। ଯେବେ ସବୁବେଳେ ଦେଖିବା ନା ଲାଭ କେତେବେଳେ ହଉଥିବ ନା ଆମର ବିକା ଦାମଟା ସବୁବେଳେ ଅଧିକ ହଉଥିବ। ବିକା ଦାମ ସବୁବେଳେ ଅଧିକ ହବ ଆଉ କିଣା ଦାମ ସବୁବେଳେ ସାନ ହବ ବା କମ ହବ, ତାହେଲେ ହିଁ ଆମର ଲାଭ ହବ। ଆଚ୍ଛା, କ୍ଷତିଟା କେତେବେଳେ ହବ ନା ବିକା ଦାମଟା ନେଇକି କମ ହବ, କିଣା ଦାମଟା ଅଧିକ ହବ, ତାହେଲେ ହିଁ କ୍ଷତି ହବ। ମାନେ ଅଧିକ ଟଙ୍କାରେ କିଣିକିରି କମ ଟଙ୍କାରେ ବିକିଦେଲେ ମୋର ଲସ୍ ହେଇଗଲା ବା କ୍ଷତି ହେଇଗଲା।
ବୁଝିପାରିଲେ ଏତିକି କଥା? ଯଦି ଆମର ବିକା ଦାମଟା ଯଦି ଅଧିକ ଅଛି, ତାହେଲେ ଆମର ଲାଭ ହେଲା। ଯଦି କିଣା ଦାମଟା ଅଧିକ ଅଛି, ତାହେଲେ ଆମର କ୍ଷତି ହେଲା। ବାସ୍, ଏତିକି କଥା ଜାଣିବା ପାଇଁ। ତାହେଲେ ବର୍ତ୍ତମାନ ପ୍ରଶ୍ନଟିକୁ ଦେଖିବା, ସେ କଣ ପଚାରିଛି। ପ୍ରଶ୍ନରେ ସେ ଆମକୁ କଣ ପଚାରିଛି? କେତେ ଟଙ୍କା ଲାଭ ବା କ୍ଷତି ହେଲା ବୋଲି ପଚାରିଛି। ଆଚ୍ଛା, କେତେ ଟଙ୍କା ଲାଭ ବା କ୍ଷତି ହେବା ପାଇଁ ଜାଣିବା ପାଇଁ ଆମକୁ କୋଉ ଦିଟା ଜିନିଷ ଦରକାର? କେତେ ମୂଲ୍ୟରେ ଆମେ ଆଣିଛେ, କେତେ ମୂଲ୍ୟରେ ଆମେ ବିକ୍ରି କରିଛେ। ତାହେଲେ ଗୋଟିଏ କିଣା ଦାମ ଦରକାର ଆଉ ଗୋଟେ ବିକା ଦାମ ଦରକାର। ହେଲା, କିଣା ଦାମଟା କେତେ ଆଣିବା? ଆମକୁ କିଣା ଦାମ କେତେ ଦେଇଦେଇଛି କି? ଦେଇନାହିଁ କିଛି। ହେଲେ କଣ ଦେଇଛି? ଗୋଟେ ଦୋକାନୀ ଗୋଟିକୁ 10 ଟଙ୍କା ହିସାବରେ 12ଟା ବଲ୍ବ ଆଣିଲା। ଗୋଟେ ଗୋଟିକୁ 10 ଟଙ୍କା ଲେଖା ଆଣିଲା। ଆଣିଲା ମାନେ ସେ ନିଜେ କିଣିଲା, ବୁଝିଗଲେ? ତାହେଲେ ଲେଖିଦିଅ ଦୋକାନୀ। ଆମେ ଏଠି କଣ କରିବା? ଆମେ ସିଧାସଳଖ ସେ ଯାହା ଯାହା ଦେଇଛି ଆମେ କରି କରି ନେଇଯିବା ନା କଣ? ସେ କିଣିଲା କେତେ ଆଣିବାର ଅଛି ନା? ତାହେଲେ କଣ 10 ଟଙ୍କା ହିସାବରେ ଗୋଟେ ଗୋଟେକୁ କିଣିଲା। କେତେଟା କିଣିଲା? 12ଟା କିଣିଲା। ତାହେଲେ ଆମେ 12ଟା ବଲ୍ବର କିଣା ଦାମ କେତେ ଆମେ ଜାଣିବା। ବର୍ତ୍ତମାନ ଦେଖ, ଗୋଟିଏ ବଲ୍ବର କିଣା ଦାମ କେତେ? ଦୋକାନୀ ଗୋଟିଏ ବଲ୍ବକୁ କିଣିଲା କେତେ ଟଙ୍କାରେ? 10 ଟଙ୍କା ହିସାବରେ କିଣିଥିଲା। ଆଚ୍ଛା, କେତେଟା ବଲ୍ବ କିଣିଲା? ଭେରି ଗୁଡ, 12ଟି ବଲ୍ବ କିଣିଲା। 12ଟି ବଲ୍ବ କିଣିଲା ଇକ୍ୱାଲ ଟୁ 12 ଗୁଣନ 10। କେତେ ଟଙ୍କାରେ ସେ କିଣିଲା? ସେ କିଣିବା ପାଇଁ କେତେ ଗୁଡ଼ିଏ ଟଙ୍କା ଦେଇଦେଇଛି? 12 ଗୁଣନ 10 ଇକ୍ୱାଲ ଟୁ 120 ଟଙ୍କା ଦେଇଦେଇଛି। ବୁଝିଗଲେ? ବର୍ତ୍ତମାନ 12ଟି ବଲ୍ବ କିଣିବା ପାଇଁ ସେ କେତେ ଟଙ୍କା ଦେଲା? 12 ଗୁଣନ 10, 120 ଟଙ୍କା ଦେଲା। ବର୍ତ୍ତମାନ 12ଟି ବଲ୍ବର କିଣା ଦାମ ଜଣା ପଡିଗଲା, ବୁଝିଗଲେ? ବର୍ତ୍ତମାନ ବିକା ଦାମ ଜାଣିବାର ଅଛି, ତାହେଲେ ହିଁ ଆମେ ଲାଭ ବା କ୍ଷତି ଜାଣିପାରିବା। ଆଚ୍ଛା, 12ଟା ବଲ୍ବ ଯେ କିଣିଲା, ସେଥିରୁ କଣ ହେଲା ଦେଖ। ସେଥିରୁ ଗୋଟିଏ ବଲ୍ବ ଭାଙ୍ଗିଗଲା। ଆଚ୍ଛା, ସେଥିରୁ ଗୋଟିଏ ବଲ୍ବ ଯଦି ଭାଙ୍ଗିଗଲା, ସେଇ ଗୋଟିଏ ବଲ୍ବ ସେ ଆଉ ବିକି ପାରିବ କି? ସେ ଆଉ ବିକି ପାରିବନି। ତାହେଲେ ସେ କେତେଟା ବଲ୍ବ ବିକିବ ଦେଖ। ସେଥିରୁ ଗୋଟିଏ ବଲ୍ବ ଭାଙ୍ଗିଗଲା, ତେବେ ତା ପାଖରେ ଆଉ ବଲ୍ବ କେତେ ରହିଲା? ବଲ୍ବ ରହିଲା କେତେ? 12 ଫେଡ଼ାଣ 1 ଇକ୍ୱାଲ ଟୁ 11ଟି। ଆଉ 11ଟା ବଲ୍ବ ରହିଲା। ଆଚ୍ଛା, ମତେ ଦେଖିଲେ ସିଏ ଆମର କିଣା ଦାମ ଜଣା ପଡିଗଲା। ବର୍ତ୍ତମାନ ବିକା ଦାମ ଆଣିବାର ଅଛି। ବର୍ତ୍ତମାନ ବିକିଲା ବେଳକୁ ଆମେ ସେ 12ଟା ବଲ୍ବ ହିଁ ବିକି ପାରିବା କି? ଆମେ 12ଟା ବଲ୍ବ ବିକି ପାରିବାନି। ଆମେ ସେ ଗୋଟିଏ ବଲ୍ବ ତ ଭାଙ୍ଗି ଯାଇଛି, ଆମେ 11ଟା ହିଁ ବଲ୍ବ ବିକିବା। ବର୍ତ୍ତମାନ ଦେଖ, ସେ କେତେ ଟଙ୍କାରେ ଗୋଟେ ଗୋଟେ ବିକିଛି। ଅବଶିଷ୍ଟ ବଲ୍ବକୁ ଦୋକାନୀ ଜଣକ ଗୋଟିକୁ 12 ଟଙ୍କା ଲେଖାଏଁ ବିକ୍ରି କଲା। ମାନେ ବିକିଲା ବେଳକୁ ସେ 12 ଟଙ୍କା ଲେଖାଏଁ ବିକ୍ରି କଲା। କେତେଟାକୁ? ଗୋଟେ ଗୋଟେ ବଲ୍ବ। ଲେଖ, ଦୋକାନୀ ଏକଟି ବଲ୍ବକୁ ବିକ୍ରି କଲା କେତେ ଟଙ୍କାରେ? 12 ଟଙ୍କାରେ। ହେଲା, ଗୋଟେ ଗୋଟେ ବଲ୍ବକୁ 12 ଟଙ୍କାରେ ବିକ୍ରି କଲା। ଆଚ୍ଛା, ତାକୁ କେତୋଟି ବଲ୍ବ ବିକିବାର ଅଛି? 11ଟି ବଲ୍ବ ବିକିବାର ଅଛି, ଗୋଟେ ତ ଭାଙ୍ଗି ଯାଇଛି। ତାହେଲେ 11ଟି ବଲ୍ବକୁ ସେ ବିକ୍ରି କଲା କେତେ ଟଙ୍କାରେ? 12 ଗୁଣନ 11 କରିବା। ଗୋଟେ ଗୋଟେକୁ 12 ଟଙ୍କାରେ ବିକିଲା, 11ଟା ବିକିଲା। 11ଟାକୁ କେତେ ଟଙ୍କାରେ ବିକିଲା? 12 ଗୁଣନ 11 କେତେ ହବ? 11 ଦୁଗୁଣେ 22, 2 ରଖିଲା 2, 11 ଏକ 11, 11 ପରେ 12 13, 132 ଟଙ୍କାରେ ବିକ୍ରି କଲା। ବୁଝିଗଲେ? ତାହେଲେ କିଣିଲା ବେଳକୁ କେତେ ଟଙ୍କା ଖର୍ଚ୍ଚ କରିଥିଲା ସିଏ? ସେ କିଣିଲା ବେଳକୁ 120 ଟଙ୍କା ଖର୍ଚ୍ଚ କରିଥିଲା, କିନ୍ତୁ ବିକିଲା ବେଳକୁ ସିଏ 132 ଟଙ୍କା ତାକୁ ମିଳିଲା। ବୁଝିଗଲେ? ତାହେଲେ ଏଇଟା କିଣା ଦାମଟା ଆଉ ଏଇଟା ବିକା ଦାମ। ମାନେ ସେ 12ଟା ଯେ ବଲ୍ବ କିଣିଲା, ତାକୁ କିଣିବାରୁ 120 ଟଙ୍କା ଦେବାକୁ।
12ଟା ବଲ୍ବରେ 11ଟା ବଲ୍ବ ବିକ୍ରି କଲା, ଆଉ ତାକୁ ମିଳିଲା କେତେ? 132 ଟଙ୍କା। କିଣା ଦାମଠୁ ଅଧିକ ମିଳିଲା, ହେଲା ନା? ତାହେଲେ କିଣା ଦାମଠୁ ଅଧିକ ମିଳିଲା ମାନେ କଣ ହେଲା? ତାର ଲାଭ ହେଲା। ବୁଝିଗଲେ? ତାହେଲେ ତାର ଲାଭ ତ ହେଲା, ତାହେଲେ କେତେ ଟଙ୍କା ଲାଭ ହେଲା? ଆମେ ଫେଡ଼ିଦେବା, ବଡରୁ ସାନ ଫେଡ଼ିଦେଲେ କେତେ ଟଙ୍କା ଲାଭ ହେଲା ଜଣା ପଡିବ। ଆଚ୍ଛା, ବିକା ଦାମ କାହାକୁ କାହାକୁ ବିକିବା? ଆଚ୍ଛା, ଏଠି କାହାକୁ କାହାକୁ ବିୟୋଗ କରିବା? ବିକା ଦାମରୁ କିଣା ଦାମ ବିୟୋଗ କରିଦେଲେ ଆମର ଲାଭ କେତେ ଜଣା ପଡିଯିବ। ଲାଭ ମାନେ କଣ? ଯଦି ବିକା ଦାମଟା ଅଧିକ ଅଛି କିଣା ଦାମ ଠାରୁ, ତାହେଲେ ଲାଭ ହେଲା ନା? ବିକା ଦାମ ଫେଡ଼ାଣ କିଣା ଦାମ ଇକ୍ୱାଲ ଟୁ ଲାଭ ହେଲା କି? ଆମେ ଏଟାକୁ ଲେଖିବା, ବୁଝିଗଲେ? ଆଚ୍ଛା, ବିକା ଦାମଟା କେତେ? 132 ଟଙ୍କା। ଫେଡ଼ାଣ କିଣା ଦାମଟା କେତେ? 120 ଟଙ୍କା। ଆଚ୍ଛା, ଫେଡ଼ିଲେ କେତେ ହବ? 12 ଟଙ୍କା ଆସିବ। ବୁଝିଗଲେ? ଅତଏବ ତାର କେତେ ଟଙ୍କା ଲାଭ ହେଲା? ସେ ପଚାରିଛି ନା, ତାଙ୍କର କେତେ ଟଙ୍କା ଲାଭ ହେଲା? ତାଙ୍କର 12 ଟଙ୍କା ଲାଭ ହେଲା। ଆଉ ଲାଭ ବା କ୍ଷତି ବୋଲି ଲେଖିବାନି। ତାଙ୍କର ଅତଏବ ଦେବା, ତାଙ୍କର 12 ଟଙ୍କା ଲାଭ ହେଲା। ବୁଝିଗଲେ? ତାହେଲେ ଏଠି ଲାଭ ବା କ୍ଷତି ହେଲା ଆମେ କିପରି ଜାଣିଲେ ନା, ଯଦି ଆମର କିଣା ଦାମଟା ଯଦି କମ ଅଛି ଆଉ ବିକା ଦାମଟା ଅଧିକ ଅଛି, ତାହେଲେ ଲାଭ। ଯଦି ବିକା ଦାମଟା ଯଦି କିଣା ଦାମ ଠାରୁ କମ ଥାନ୍ତା, ତାହେଲେ କ୍ଷତି ହେଇଥାନ୍ତା। ଭାବ ତ, ଯଦି ବିକା ଦାମଟା ଯଦି ମୋର 100 ଟଙ୍କା ଆସିଲା, ତାହେଲେ ଏଠି କିଣା ଦାମଟା ତ 120 ଟଙ୍କା ଅଛି, ତାହେଲେ ମୋର ଲାଭ ନା କ୍ଷତି ହବ? କ୍ଷତି ହବ। ଆମେ 20 ଟଙ୍କା ଦେଇକି ଆଣିଥିଲେ, କିନ୍ତୁ ମୁଁ ବିକିଲା ବେଳକୁ 100 ଟଙ୍କା ହିଁ ପାଇଲି, ଆଉ 20 ଟଙ୍କା ମୋର କଣ ଆଉ ମିଳିଲାନି, ତାହେଲେ ମୋର କ୍ଷତି ହେଲା। ବୁଝିଗଲେ? ତ ଆମକୁ କିଣା ଦାମ ବିକା ଦାମ ଦେଖିକି ଜଣା ପଡିଗଲା ଲାଭ ନା କ୍ଷତି ହବ ବୋଲି। ଯଦି ବିକା ଦାମ ବଡ ଅଧିକ ଥିଲା, ତେଣୁକରି ଲାଭ ହେଲା। ଆଉ କେତେ ଲାଭ ହେଲା କହିବାକୁ ଗଲେ କଣ କରିବା? ବିକା ଦାମ କିଣା ଦାମ କଣ ଫେଡ଼ିଦେବା। କେମିତି ଫେଡ଼ିବା? ଯିଏ ବଡ ଥିବ ସେଇଟାକୁ ଫେଡ଼ିଦେବା। ବଡରୁ ସାନ ସଂଖ୍ୟା ଫେଡ଼ିଦେଲେ ଜଣା ପଡିଯିବ। ବୁଝିଗଲେ? ବର୍ତ୍ତମାନ ଏଇଭଳି ଗଣିତ ଗୁଡ଼ିକୁ ନିଜ ଅଭ୍ୟାସ ଖାତାରେ ସୁନ୍ଦର ଭାବରେ କରିବା। ବୁଝିଗଲେ? ଧନ୍ୟବାଦ।